ବହୁତ ସମୟ ପୂର୍ବେ ଗୋଟିଏ ଗାଁରେ ଆନନ୍ଦ ତା ବାପା, ମା ଓ ସ୍ତ୍ରୀ, ତା ପୁଅ ନାନୀ ସହ ଗୋଟିଏ ଛୋଟ ଘରେ ରହୁଥିଲା। ଆନନ୍ଦ ଚାକିରି କରି ଆସୁଥିବା ପଇସାରେ ଘର ଚଳାଉଥିଲା। ଜାନକୀ ତା ବୋହୂ ନର୍ମଦାକୁ ବହୁତ କାମ କରାଉଥିଲା ଓ ତାକୁ ପ୍ରତ୍ୟେକ ଦିନ ଗାଳି କରି ହଇରାଣ କରୁଥିଲା। କିନ୍ତୁ ନର୍ମଦା କିଛି ନ କହି ଚୁପ୍ ରହୁଥିଲା। ଏପରି ବହୁ ବର୍ଷ ପରେ ଆନନ୍ଦ ତା ଚାକିରି ପଇସାକୁ ବଞ୍ଚାଇ ବଞ୍ଚାଇ ଗୋଟିଏ ବଡ଼ ଘର କିଣିଲା। ସେଇ ଘରେ ବହୁତ ଦିନ ପୂର୍ବରୁ ଗୋଟିଏ ଭୂତ ରହୁଥିଲା। ଏକଥା ଆନନ୍ଦ ଜାଣିନଥିବାରୁ ସେ ଘର କିଣିଲା ଓ ଘର ପାଖ ଦେଖିବାକୁ ସୁନସାନ ଥିବାରୁ ଘର ଶାନ୍ତି ରହୁଥିଲା। କିନ୍ତୁ ଜାନକୀର କୌଣସି ପରିବର୍ତ୍ତନ ଆସିଲା ନାହିଁ। ନୂଆ ଘରକୁ ଯିବାର ପ୍ରଥମ ଦିନରୁ ନର୍ମଦାକୁ କାମ କରାଇ ଗାଳି ଦେଲେ। ନର୍ମଦା ବିନା କିଛି ଖାଇ ବିନା ଶୋଇ ନିଜ ରୁମରେ କାନ୍ଦିଲା। ସେତେବେଳେ ସେ ଘରର ଭୂତ ନର୍ମଦାକୁ କାନ୍ଦୁଥିବାର ଦେଖି ତା ପାଖକୁ ଆସିଲା ଓ ନର୍ମଦା ତା ପାଖରେ ଛାଇ ଦେଖି ଛିଡ଼ା ହୋଇ ପଡ଼ିଲା। ସେତେବେଳେ ସେ ଭୂତ ତା ଆଗରେ ଆସି ଛିଡ଼ା ହେଲା। ତା ମୁହଁରେ ଘା ଓ ଲମ୍ବା ଚୂଳ ଦେଖି ନର୍ମଦା ଡରିଗଲା।
ଡର ନାହିଁ, ମୁଁ ତୁମର କିଛି ବି କରିବିନି।
ବାପରେ, ଭୂତ ଭୂତ, ତୁମେ ଆମ ଘରକୁ କାହିଁକି ଆସିଛ?
ତୁମେ ମୋ ଘରକୁ ଆସିଛ।
କଣ ଇଏ ତୁମ ଘର?
ହଁ, ଇଏ ମୋ ଘର ଅଟେ। ମୁଁ ମଲା ପରେ ତମେ ଏ ଘରକୁ ଆସିଛ।
ଏପରି କହି ହଠାତ୍ ନର୍ମଦା ଦେହରେ ପଶିଗଲା। ଏପରି ହସି ଶୋଇଲା। ସକାଳେ ଉଠି ଯେତେବେଳେ ଜାନକୀ ଦେଖିଲା ସବୁ କାମ ସେପରି ଅଛି, ସେତେବେଳେ ବହୁତ ଥର ଡାକିଲା ପରେ ଯେତେବେଳେ ସେ ନ ଆସିଲା ତ ଜାନକୀ ତା ପାଖକୁ ଆସିଲା। ଜାନକୀ ତା ପାଖକୁ ଆସିଲା ପରେ ନର୍ମଦା ଉଠି ପଡ଼ିଲା। ତା ଆଖି ବହୁତ ଲାଲ ଓ ଭୟାନକ ଦେଖାଯାଉଥିଲା। ଭୟାନକ ଦେଖାଯାଉଥିଲେ ବି ଜାନକୀ ତା ଉପରେ ଧ୍ୟାନ ଦେଲା ନାହିଁ।
ମୋ ଘରେ ମତେ ଜୋରେ ପାଟିରେ କହି ମତେ କାମ କରିବାକୁ କହୁଛୁ? ଯା, ଯାଇକି ସବୁ କାମ କର।
ଏହା କହି ତା ହାତକୁ ଜୋରେ ଧରି ପକାଇଲା। ନା, ତମେ କିଛି କାମ କରିବ ନାହିଁ। ଆଜିଠୁ ମୁଁ ସବୁ କାମ କରିବି, ତମେ ଛାଡ଼ିଦିଅ। ଇଏ କଣ ମୋ ବୋହୂ ଅଟେ, ଯିଏ ଟିକେ ମୁହଁରେ ଉତ୍ତର ଦିଏ ନାହିଁ, ଆଜି ମତେ ସବୁ କାମ କରାଇଲା। ଶୀଘ୍ର ଏକଥାକୁ ମୋ ପୁଅକୁ କହିବାକୁ ପଡ଼ିବ। ଏହା କହି ଶୀଘ୍ର ସବୁ କାମ ସାରିଲା ଓ ଏହା କହି ତା ପୁଅକୁ ସବୁ କହିଲା।
ଯେତେ ବି ରାଗ ଥାଉ, ଏପରି ତ ଜାନକୀ କହେନି। ତୁମେ ତା ସହିତ ଭଲ ବ୍ୟବହାର କଲେ ସେ ବି ତମ ସହ ଭଲ ବ୍ୟବହାର କରିବ। ତା ବିଷୟରେ ମୁଁ ଠିକ୍ ସେ ଜାଣିଛି।
ତା ପୁଅ ଏପରି କହିଲା ପରେ ଜାନକୀ କିଛି କହିଲା ନାହିଁ ଓ ତା ବୋହୂକୁ କରୁଥିବା କାରଣରୁ ସବୁ କାମ ସେ କରୁଥିଲା।
ନର୍ମଦା, ନୂଆ ଘର କିଣିଥିବାରୁ ମୁଁ ମୋର କିଛି ସାଙ୍ଗକୁ ଘରକୁ ଡାକୁଛି। ସବୁ ଜିନିଷର ତୁମକୁ ଧ୍ୟାନ ରଖିବାକୁ ପଡ଼ିବ।
ଏପରି କହି ସେଠାରୁ ଚାଲିଗଲା ଓ ନର୍ମଦା କିଛି ନ କହି ଚୁପଚାପ ଛିଡ଼ା ହେଲା। ତା ପାଖରେ ଥିବା ଜାନକୀ ପାଖକୁ ଯାଇ କହିଲା,
ତୁମ ପୁଅ କଥା ଶୁଣୁଛୁ ନା? ସେ ତା ସାଙ୍ଗକୁ ଘରକୁ ଡାକୁଛି, ସେଥିପାଇଁ ତୁମକୁ ସବୁ କାମ କରିବାକୁ ପଡିବ।
ଏପରି ଜୋରେ କହିଲା। ତା ପରଦିନ ଆନନ୍ଦ 2ଟା ବେଳେ ତା ସାଙ୍ଗକୁ ଘରକୁ ଆଣିଲା ଓ ସମସ୍ତଙ୍କୁ ଖାଇବାକୁ ଦେଲା ଓ ସବୁ ହସି କଥା ହେବାକୁ ଲାଗିଲେ।
ସବୁ ଜିନିଷ ଟେଷ୍ଟି ଲାଗୁଛି ଭାଉଜ। ହଁ, ମୋ ସ୍ତ୍ରୀ ହାତରେ ଯାଦୁ ଅଛି। ଆନନ୍ଦ, ତୁମ ଘର ବହୁତ ସୁନ୍ଦର ଅଟେ ୟାର। ଚାରିପଟ ଖାଲି ଓ ଶାନ୍ତ ଅଟେ। ଏ ଘରକୁ ଦେଖିକି ହିଁ ପସନ୍ଦ ଆସିଗଲା ମତେ। ସେଥିପାଇଁ ବଞ୍ଚାଇ ରଖିଥିବା ସବୁ ପଇସାରେ କିଣିଛି। ଏବେ ଏ ଘରର ମାଲିକ ମୁଁ ଅଟେ।
ଏପରି ଆନନ୍ଦ କହିଲା। ଏହା ଶୁଣି ନର୍ମଦା ଶୀଘ୍ର ଭୂତ ହୋଇ ଅଜୀବ ଆବାଜ ବାହାର କଲା। ତା ମୁଣ୍ଡ ତଳକୁ ନୁଆଁଇ ରଖିଲା ଓ ଅଜୀବ ଆବାଜ କାରଣରୁ ସବୁ ତାକୁ ଦେଖିଲେ।
ନର୍ମଦା, କଣ ହେଲା ତୁମକୁ?
କଣ ଏ ଘରର ମାଲିକ ତମେ ଅଟ? ମୁଁ ଅଟେ ଏ ଘରର ମାଲିକ।
ଏମିତି କାହାକୁ ଅନାଇଲା ପରେ ହଠାତ୍ ଆନନ୍ଦ ହାୱାରେ ଉଡ଼ିଲା।
ନା, ଏ ଘରର ମାଲିକ ତୁମେ ଅଟ, ମତେ ଛାଡ଼ିଦିଅ।
ଏପରି କହିଲା ପରେ ଆନନ୍ଦକୁ ତଳେ ଛାଡ଼ିଦେଲା। ଏସବୁ ଦେଖି ଘରର ସବୁ କୁଣିଆ ଦୌଡ଼ି ପଳାଇଲେ। ନର୍ମଦା ଯେମିତି କିଛି ଜାଣିନି, ସେ ତା ରୁମରେ ଯାଇ ଶୋଇପଡ଼ିଲା। ଏବେ ମୋ କଥାରେ ବିଶ୍ୱାସ କରିବ ତମେ, ତମ ସ୍ତ୍ରୀ ଦେହରେ ଭୂତ ଅଛି।
ହଁ ମା, ଏବେ କଣ କରିବା?
ଗୋଟିଏ ତାନ୍ତ୍ରିକକୁ ଡାକିବାକୁ ପଡ଼ିବ। ଓ ଏପରି ଯେତେବେଳେ ସବୁ ବସିଥିଲେ, ନର୍ମଦା ହସିଲା ଓ ସବୁ ଡରିଗଲେ ଓ ସେ କହିଲା, କଣ ହେଲା, ତମେ ସବୁ ମତେ ଦେଖି ଡରୁଛ କାହିଁକି?
ତମେ ତ କିଛି ବି କରିପାରିବ ନା, ମୁଁ ଯାହା କହିବି ତମେ କରିପାରିବନି।
କଣ କରିପାରିବିନି ପ୍ରଥମେ କୁହ।
ତମେ ଏହା ଭିତରେ ପଶି ବାହାରକୁ ଆସିପାରିବ?
ମାତ୍ର ଏତିକି ଦେଖ।
ଏପରି ବିନା କିଛି ଭାବି ନର୍ମଦା ଦେହରେ ଥିବା ଆତ୍ମା ସେ ବୋତଲରେ ପଶିଗଲା ଓ ଶୀଘ୍ର ଜାନକୀ ସେ ବୋତଲରେ ଠିପି ଦେଇଦେଲା ଓ ସେ ବୋତଲକୁ ଗାଁ ଶେଷରେ ପକାଇ ଆସିଲା। ସେବେଠାରୁ ଜାନକୀ ତା ଭୁଲ ସ୍ୱୀକାର କରି ତା ବୋହୂ ସହ ଭଲ ବ୍ୟବହାର କଲା। ଭୂତ ପଳାଇଲା ପରେ ସମସ୍ତେ ତାଙ୍କ ନୂଆ ଘରେ ଖୁସିରେ ରହିଲେ।